ଆଜି ଆମେ ବନେଇବା ଗୋଟେ ସୁପର ଟେଷ୍ଟି ହେଲ୍ଦି ଜଳଖିଆ, ଯାହାକି କେବଳ ଉଷୁନା ଚାଉଳରେ ପ୍ରସ୍ତୁତ ହୋଇଛି। ଆମ ଘରେ ତ ସମସ୍ତଙ୍କ ଘରେ ନର୍ମାଲି ଉଷୁନା ଚାଉଳ ଆଭେଲେବଲ୍ ଥାଏ। ଆଉ ଏଥିରେ ଆମେ ବିରି ଆଉ ନଡ଼ିଆ, ଚୁଡ଼ା, ଦହି, ସୁଜି ଏସବୁ କିଛି ବି ଆଡ଼୍ କରିନେ। କେବଳ ଉଷୁନା ଚାଉଳରେ ପରିବା ଦେଇକି ଗୋଟେ ବଢ଼ିଆ ହେଲ୍ଦି ଜଳଖିଆ, ଛୁଆଠୁ ବଡ଼ କରି ସମସ୍ତେ ମାଗି ମାଗି ଖାଇବେ, ଏତେ ବଢ଼ିଆ ଟେଷ୍ଟିକୁ ପୁରା ନରମକୁ କଅଁଳିଆ ବନିଥିଲା। ଆପଣମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ତେବେ ଜାଣିପାରିବେ ଆଜିର ଏଇ ଟେଷ୍ଟି ଜଳଖିଆଟା କିପରି ବନିଛି। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ରେସିପି। ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ବୋଉ ଝିଲିସ୍ କୁକିଂରୁ ବହୁତ ବହୁତ ସ୍ୱାଗତ। ତ ଆଜିର ଏଇ ଟେଷ୍ଟି ଜଳଖିଆ ବନାଇବା ଲାଗି ଫାଷ୍ଟ ଏଇଠି ଗୋଟେ ମୁଁ ବଡ଼ ପାତ୍ରଟେ ନେଇଛି ଆଉ ସେଥିରେ ଆଡ଼୍ କରୁଛି ଦେଖନ୍ତୁ ଗୋଟେ କପ୍ ଉଷୁନା ଚାଉଳ, ଯେଉଁଟା ଆମେ ନର୍ମାଲ୍ ଘରେ ଭାତ ବନାଉ ସେଇ ଉଷୁନା ଚାଉଳ ନେଇଛି। ଆଉ ତାକୁ ଭଲକରି ଧୋଇ ନେଇକି ଆକୁ ଏଥିରେ ଟିକେ ପାଣି ଦେଇଦେଇଛି। ଆକୁ ରାତିରେ ମୁଁ ଏଇଟା ବତୁରୁଥିଲି, ରାତିରେ ବତୁରେଇକି ରଖିଦେଇଛି 4-5 ଘଣ୍ଟା ପାଇଁ, ମାନେ 6 ଘଣ୍ଟା ପାଇଁ। ଦେଖନ୍ତୁ, ସକାଳୁ ସକାଳୁ ଏଇଟାକୁ ଦେଖି ନେଇଛି। ଏଇଠି ଦେଖନ୍ତୁ, ଚାଉଳଟା ବଢ଼ିଆ ସେ ଭିଜି ଯାଇଛି। ତ ଏଇଠି ଦେଖନ୍ତୁ, କେମିତି ଜାଣିବେ ନା, ଚାଉଳ କେମିତି ହାତରେ ଖଣ୍ଡ କରିଦେବେ, ଦେଖିବେ ବଢ଼ିଆ ଖଣ୍ଡ ହେଇଯିବ। ତ ଏବେ କ'ଣ କରିବା ନା, ଆଉ ଗୋଟେ ଥର ଭଲକରି ଧୋଇ ଆଣିବା। ଭଲସେ ଧୋଇ ଆଣିବା ପରେ ଏବେ ଏଇଠି ଦେଖନ୍ତୁ, ମୁଁ ଗୋଟେ ମିକ୍ସିଂ ଜାର୍ ନେଇଛି। ଏଥିରେ ଆମେ ସେ ଚାଉଳକୁ ଆଡ଼୍ କରି ନେବା। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗେ, ପ୍ଲିଜ୍ ଟିକେ ଲାଇକ୍ କରିନେବେ। ଆଉ ଯଦି ନୂଆ କରି ଦେଖୁଛନ୍ତି, ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ କିପରି ଲାଗିଲା ଏଇ ରେସିପିଟା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ, କାରଣ ଆପଣମାନଙ୍କର ଛୋଟ ଛୋଟ କମେଣ୍ଟ ମୋତେ ଆଗକୁ ଯିବାକୁ ମୋଟିଭେଟ୍ କରେ। ନିଶ୍ଚୟ କମେଣ୍ଟ କରିକି ମୋତେ ଏଇଟା ଜଣାଇବେ ଆଜି ରେସିପିଟା କିପରି ବନିଛି। ଏଇଠି ଦେଖନ୍ତୁ, ସେଇ ଚାଉଳରେ ଅଳ୍ପ ପାଣି ଦେଇକି ଆକୁ ମୁଁ ଫାଷ୍ଟ ଚିକଣ କରି ଗ୍ରାଇଣ୍ଡ କରି ନେଇଥିଲି। ତ ଏଇଠି ଦେଖନ୍ତୁ, ଦୁଇଟି ସିଝା ଆଳୁ ନେଇଛି। ଆପଣମାନେ ଯଦି ଆଳୁ ଖାଉନଥିବେ, ତେବେ ଏ ଜାଗାରେ ଦହି ମଧ୍ୟ ଆଡ଼୍ କରିପାରିବେ, ନହେଲେ ଗୋଟେ ମୁଠା ବିରି କିମ୍ବା ନଡ଼ିଆ ଦେଇକି ଆକୁ ମଧ୍ୟ ବାଟି ପାରିବେ। ତ ଏଥିରେ ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ରଫଲି ଇଏ କରି ଆଡ଼୍ କରିଦେଇଛି, ଲୁଣ ଦେଇଦେଇଛି, ଅଳ୍ପ ଟିକେ ପାଣି ଦେଇକି ଆକୁ ଚିକଣ କରିକି ଆମେ ଗ୍ରାଇଣ୍ଡ କରି ଦେଖନ୍ତୁ ନେଇ ଆସିଛେ। ଏଇଠି ଦେଖନ୍ତୁ, ବ୍ୟାଟରଟା ପୁରା ଅଳ୍ପ ପାଣି ମାନେ ଅଳ୍ପ ପାଣି ଦେଇକି ହିଁ ୟାକୁ ଗ୍ରାଇଣ୍ଡ କରିବେ, ମାନେ ବେଶୀ ପାଣି ଦେଲେ ଏଇଟା ଭଲ ହେବନି ଜଳଖିଆଟା। ତ ଏଠି ଦେଖନ୍ତୁ, ମୁଁ ଗୋଟେ ମିକ୍ସିଂ ବାଉଲରେ ଏସବୁ ଜିନିଷକୁ ଆଡ଼୍ କରିଦେଇଛି। ଆଳୁଟା ଟିକେ ଖଣ୍ଡ ଖଣ୍ଡ ରହିଯାଇଛି, ଚଳିବ। ତ ଏଥିରେ ଦେଖନ୍ତୁ, ମୁଁ ପରିବାରେ ନେଇଛି ଗୋଟେ କ୍ୟାପ୍ସିକମ୍, ତାକୁ ଫାଳେ କ୍ୟାପ୍ସିକମ୍କୁ କାଟିଛି, ଗୋଟେ ଟମାଟୋ କାଟିକି ନେଇଛି, ଅଦା କଞ୍ଚା ଲଙ୍କା ନେଇଛି, ଗ୍ରେଟେଡ଼ ଅଦା, କଟା କଞ୍ଚା ଲଙ୍କା ନେଇଛି। ଆପଣମାନେ ଯଦି ପିଆଜ ଖାଉଥିବେ, ପିଆଜକୁ ମଧ୍ୟ ଏ ସମୟରେ କାଟିକି ଆଡ଼୍ କରିପାରିବେ, ନହେଲେ ଆପଣଙ୍କ ପସନ୍ଦର ଅଲଗା କିଛି ପରିବାକୁ ମଧ୍ୟ ଛୋଟ ଛୋଟ ଭାବରେ କାଟିକି ଆଡ଼୍ କରିପାରିବେ। ଏଠି ଭୃସଙ୍ଗ ପତ୍ର ନେଇଛି। ଭୃସଙ୍ଗ ପତ୍ରଟା ଏ ସମୟରେ ଦେବିନି, ଦେଲେ ଟିକେ ଭଲ ଲାଗିବନି, ତ ମୁଁ ଏଇଟା ପଛରେ ଆଡ଼୍ କରିବି। ତ ଏଇଠି ଦେଖନ୍ତୁ, ବ୍ୟାଟର ସହିତ ଏସବୁ ପରିବାକୁ ଏବେ ମିଶାଇ ନେବା। ସବୁ ଜିନିଷକୁ ମିଶାଇ ସାରିବା ପରେ ଏଇଠି ଯେହେତୁ ଆମେ ଇନଷ୍ଟାଣ୍ଟ ବନାଉଛନ୍ତି, ତ ଟିକେ ସ୍ଲାଇଟ୍ ଖଟା ରହିଲେ ପିଠାଟା ଟେଷ୍ଟ ଭଲ ଆସେ। ମୁଁ ଫାଳେ ଲେମ୍ବୁ ନେଇଛି, ଚିପୁଡ଼ି ଦେଇଛି। ଆଉ ଏଥିରେ କ'ଣ କରୁଛେ ନା, ଆମେ ଯେହେତୁ ଇନଷ୍ଟାଣ୍ଟ ଜଳଖିଆ ବନାଉଛେ, ଟିକେ ଫୁଲିବା ମାନେ ପିଠାଟା ଭଲ ଫୁଲିବା ଆଉ ହାଲକା ହେବା ପାଇଁ ଏଇଠି ଆମେ 1/4 ଟି ସ୍ପୁନ୍ ଖାଇବା ସୋଡ଼ା ଆଡ଼୍ କରୁଛେ। ତ ସେଇ ଲେମ୍ବୁ ରସ ଉପରେ ତାକୁ ସେ ସୋଡ଼ାଟାକୁ ଆଡ଼୍ କରିଦେଇଛି। ସୋଡ଼ା ଯଦି ନାହିଁ କି ନହେଲେ ଇନୋ ଆଡ଼୍ କରିପାରିବେ। ଆଡ଼୍ କରିକି ୟାକୁ ଆମେ ଭଲସେ ପୁରା ମିଶାଇ ନେବା। ଭଲସେ ମିଶାଇ ସାରିବା ପରେ ଏବେ ଆମେ ଏହାକୁ ସାଇଡ଼୍ କରି ରଖିବା। ଆଉ ଏପଟେ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରି ଗୋଟେ ଏଇଭଳିଆ କଡ଼େଇଟେ ବସେଇ ଦେଇଛି। ଆଉ ଏଥିରେ 2 ଚାମଚ ସୋରିଷ ତେଲ ଦେଇଛି। ଆଉ ସେଥିରେ ଗୋଟେ ପିଞ୍ଚ ଖଣ୍ଡେ ସୋରିଷ ଦେଇଥିଲି, ଫୁଟିଲା ଏମିତି ମୁହଁ କାଳେ ଫୁଟିବ, ସେଥିପାଇଁ ଘୋଡ଼ଣୀ ଦେଇଥିଲି। ତ ତାପରେ ଏଇଠି ଭୃସଙ୍ଗ ପତ୍ର ଏଇଠି ଆଡ଼୍ କରିଛି। ଭଲକି ଫୁଟି ସାରିବା ପରେ ଏବେ ଏଥିରେ ଆମେ ସେ ବ୍ୟାଟରଟା ଆଡ଼୍ କରିବା। ଏଇଠି ତ ଦେଖନ୍ତୁ, ମୁଁ 2 ଡଙ୍କି ସୋଦୁଅ ଆଡ଼୍ କରିଛି। ଆଉ ଏଇଟା ଆଡ଼୍ କରିସାରିବା ପରେ ସାଙ୍ଗେ ସାଙ୍ଗେ ଆମେ କଭର୍ କରିନେବା। ଫ୍ଲେମ୍କୁ ପୁରା ମିଡ଼ିୟମରେ ରଖିକି ଆମେ ଏହାକୁ 2 ମିନିଟ୍ ପାଇଁ ଛାଡ଼ିଦେବା। ତ 2 ମିନିଟ୍ ପରେ ଦେଖନ୍ତୁ, ଆର ପଟଟା ମଧ୍ୟ ଓଲଟେଇ ନେବା। ଆର ପଟ ଏମିତି ଓଲଟେଇ ନେଇକି ୟାକୁ ସାଙ୍ଗେ ସାଙ୍ଗେ ପୁଣି କଭର୍ କରିଦେବା। ଏଥିପାଇଁ ଯେ ଆମେ ଏଥିରେ ପରିବା ଯେଉଁ ଆଡ଼୍ କରିଛେ, ଏଇଟା ଟିକେ ସିଝିବ ନା, ତ ସେଥିପାଇଁ ଆମେ କଭର୍ କରିନେଉଛେ। ତ ଗୋଟେ ମିନିଟ୍ ପରେ ଦେଖନ୍ତୁ, ଏହାର କଭର୍ ଖୋଲି ନେଇଛି। ଆଉ ଏଠି ଦେଖନ୍ତୁ, ପିଠାଟା ଆମର ବଢ଼ିଆ ସେ ସିଝିବା ସହିତ ଭଲସେ ଭାଜି ହେଇଯାଇଛି ଦୁଇ ପଟ। ଏବେ ଏହାକୁ ଆମେ କାଢ଼ି ନେବା। ତ ଏବେ ଦେଖନ୍ତୁ, ସେଇ ସେମ୍ ପ୍ରୋସିଜରରେ ବାକି ପିଠାକୁ ମଧ୍ୟ ବନେଇ ନେବା। ସେମିତି ଗୋଟେ ଚାମଚ ଦେଇଛି ସୋରିଷ ତେଲ ଦେଇଛି, ସେଥିରେ ଟିକେ ସୋରିଷ ଦେଇଛି ଆଉ ଟିକେ ଭୃସଙ୍ଗ ପତ୍ର ଦେଇଛି। ସବୁ ଫୁଟିବା ପରେ ଏବେ ଏଥିରେ 2 ଟଙ୍କି ସୋଦୁଅ ଆମେ ଆଡ଼୍ କରିଛେ। ଏଇ ପିଠାଟା ଟିକେ ଏମିତି ପତଳା ସୋଦୁଅ କଲେ ଏଇଟା ଛିଣ୍ଡିଯିବ, ସେଥିପାଇଁ ଏମିତି ମୋଟା ସୋଦୁଅ କରିକି ଏଇଭଳିଆ ପିଠା ବନେଇବେ, ବଢ଼ିଆ ସେ ବନିବ। ତା ଉପରେ ଆଉ ଗୋଟେ ଚାମଚ ସୋରିଷ ତେଲ ଦେଇ ଦେଇଥିଲି, କଭର୍ କରିଦେଲି 2 ମିନିଟ୍ ପାଇଁ। ଆଉ ଏଇଠି ଦେଖନ୍ତୁ, 2 ମିନିଟ୍ ପରେ ଏମିତି ଓଲଟେଇ ନେଇକି ଆର ପଟ ମଧ୍ୟ ଗୋଲ୍ଡ 1 ମିନିଟ୍ ପାଇଁ ମାତ୍ର ସେକିବା। ଦେଖନ୍ତୁ, ଏଇଭଳି ଉପାୟରେ ଆମେ ସବୁ ପିଠା ଏଇଠି ବନେଇ ସାରିଛେ। ଦେଖନ୍ତୁ, ପିଠା ଗୁଡ଼ା କେତେ ନରମକୁ ପୁରା ସ୍ପଞ୍ଜି ହେଇଛି। ତା ସହିତ ଆମେ ଭେଜିଟେବଲ୍ ଦେଇକି ଆଡ଼୍ କରିଛେ, ପୁରା ହେଲ୍ଦି ମଧ୍ୟ ହେଇଛି। ଛୁଆଠୁ ବଡ଼ ସମସ୍ତଙ୍କ ପାଇଁ ବନାନ୍ତୁ। ସକାଳୁ ଜଳଖିଆ ହେଉ, ଟିଫିନ୍ ଦେବା ଲାଗି ହେଉ, ବହୁତ ବଢ଼ିଆ ଟେଷ୍ଟିକୁ ହେଲ୍ଦି ରହିବ ଆଜିର ଜଳଖିଆ। କେମିତି ଲାଗିଲା ଆଜିର ରେସିପିଟା, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତେବେ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଇ ରହୁଛି, ଧନ୍ୟବାଦ।